ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦର ଆଧ୍ୟାତ୍ମିକ ଚ୍ୟାନେଲର ସମସ୍ତ ଭକ୍ତବନ୍ଧୁମାନଙ୍କୁ, ଶ୍ରୋତାବନ୍ଧୁମାନଙ୍କୁ ଏ ଅଧମ ଅକିଞ୍ଚନର ପ୍ରଣାମ, ସ୍ୱାଗତ ଏବଂ ଶୁଭାଭିନନ୍ଦନ। ଆମର ଧାରାବାହିକ କାର୍ତ୍ତିକ ମହାତ୍ମ୍ୟ ବିଷୟରେ ଆଲୋଚନା ଚାଲିଛି। ଆସନ୍ତୁ ଜାଣିବା, ଆମେ ଯେଉଁ ମନ୍ଦିରକୁ ଯିବା, ଦେବାଦେବୀଙ୍କୁ ଦର୍ଶନ କରିବା ଏବଂ ଘରେ ମଧ୍ୟ ଆମର ଠାକୁର ଅଛନ୍ତି, ପୂଜା କରିବା। କାର୍ତ୍ତିକ ମାସରେ କେଉଁ କେଉଁ ଫୁଲରେ ଦେବାଦେବୀଙ୍କୁ ପୂଜା କରିବା କଥା କଲା। କାର୍ତ୍ତିକ ମାସେ କନିଅର ଦେଇ ପୂଜିବ ଗଦାଧର। ଭଗବାନଙ୍କୁ କାର୍ତ୍ତିକ ମାସରେ ଗୋଟେ କନିଅର ଫୁଲ ଦେଇକି ପୂଜା କରିବେ, ଭାରି ସନ୍ତୁଷ୍ଟ ହୁଅନ୍ତି ପ୍ରଭୁ ନାରାୟଣ ବା ଭଗବାନ କୃଷ୍ଣ, ଜଗନ୍ନାଥ, ଯାହା କୁହନ୍ତୁ। କାର୍ତ୍ତିକ ମାସରେ, କେବଳ କାର୍ତ୍ତିକ ମାସରେ କନିଅର ଫୁଲକୁ ବେଶୀ ଭଲ ପାଆନ୍ତି। ଖାଲି ସେତିକି ନୁହେଁ, ଖାଲି କନିଅର ନୁହେଁ, ମାଳତୀ ଫୁଲରେ ପୂଜା ହୁଏ, ଧାତ୍ରୀ ଅଁଳା ପତ୍ରରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ବିଭିନ୍ନ ପ୍ରକାର କଥା ଅଛି। ଏବଂ ଅର୍ଖ, ଦୁତୁରା, ଗଇସ, ମଲ୍ଲି, ଇଏ ଯେ ସବୁ ରହିଛି ପାଞ୍ଚଟା ଫୁଲ, ଇଏ ଭଗବାନ ବିଷ୍ଣୁଙ୍କୁ ଦେବେ ନାହିଁ। ଏଗୁଡ଼ିକୁ ବିଷ୍ଣୁଙ୍କୁ ଦେବେ ନାହିଁ, ଏସବୁ ଶିବଙ୍କୁ ଦେବେ। ଜବା, ଉତ୍ପଳ, କୁନ୍ଦ, ଜୁଇ, ସେବତୀ, ଏ ପାଞ୍ଚଟି ଫୁଲ ଶିବଙ୍କୁ ଦେବେ ନାହିଁ। ଗଣେଶଙ୍କୁ ତୁଳସୀ ଦେବେ ନାହିଁ। ଶିବଙ୍କୁ ଦୁର୍ଗାଙ୍କୁ ଦୁର୍ବାରେ ପୂଜା କରିବେ ନାହିଁ। ଯଦି ପଞ୍ଚଦେବତା କଥା କୁହାଗଲା, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା, ଇଏ ଆମେ ଗଣପତି। କାହିଁକି ଏ କଥା କହିଲି ନା, ଯାହା ଯେଉଁଠି ମନ୍ଦିର ନଥିବ, ଆପଣଙ୍କ ପାଖରୁ ମୋ ପାଖରେ ମନ୍ଦିର ନାହିଁ, ଆପଣ ଦୂରରେ, ବହୁ ଦୂରରେ ମନ୍ଦିର, ଆପଣ ସ୍ତ୍ରୀ ଲୋକ ଯିବା ପାଇଁ ଅକ୍ଷମ, ତାହେଲେ କ'ଣ କରିବେ? ତୁଳସୀ ନିକଟରେ, ଆପଣଙ୍କ ତୁଳସୀ ଚଉରା ନିକଟରେ, ଘରେ ଯେଉଁ ତୁଳସୀ ଚଉରା ନିକଟରେ ଆପଣ କ'ଣ କରିବେ ନା କଳସଟି ସ୍ଥାପନ କରିବେ। କଳସଟି ସ୍ଥାପନ କରି ସେଥିରେ ପଞ୍ଚଦେବା ଦେବାଦେବୀଙ୍କୁ ପୂଜା କରିବେ। ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା, ଏ ପାଞ୍ଚ ଜଣଙ୍କୁ ପୂଜା କରିକିରି ଆପଣ ସେଇଠି ପୂଜା କରିବେ। ଭୋଗ ନୈବେଦ୍ୟ ଦେବେ, ଧୂପ ଦୀପ ଦେବେ, ଫୁଲ ଇତ୍ୟାଦି, ଫୁଲମାଳା, ପୁଷ୍ପମାଳା ସବୁ ଅର୍ପଣ କରିକି ଆପଣ ସେଇଠି ଯଦି କରିବେ, ତାହେଲେ ମନ୍ଦିର ଦର୍ଶନର, ଦେବଦର୍ଶନର ଫଳ ଆପଣ ପ୍ରାପ୍ତ ହୋଇପାରିବେ। ଇଏ ହେଉଛି ଇଏ ବ୍ରତର ପରବର୍ତ୍ତୀ ନିୟମ। ଏହାପରେ କ'ଣ କରିବ? ପୂଜା ସରିଲା ପରେ ଆପଣ ଘରେ ପୂଜା କରନ୍ତୁ, ମନ୍ଦିରରେ ପୂଜା କରନ୍ତୁ ବା ତୁଳସୀ ପାଖରେ, ଆପଣ ତୁଳସୀ ମଞ୍ଚ ପାଖରେ ଘଟ ସ୍ଥାପନ କରି ପୂଜା କରନ୍ତୁ। ପୂଜା କରିକି ଭୋଗ ନୈବେଦ୍ୟ ଅର୍ପଣ କରିସାରିଲା ପରେ, ଧୂପ ଦୀପ ଦେଇ ସାରିଲା ପରେ, ଆଳତି କରିସାରିଲା ପରେ ଆପଣ କ'ଣ କରିବେ? ଆପଣ କହିବେ କାମ ସରିଗଲା? ନାଇଁ। ତାପରେ ଆପଣ କ'ଣ କରିବେ, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ କହୁଛି। ଜୟ ଜଗନ୍ନାଥ।